କେନ୍ଦ୍ରାପଡ଼ା ରାଜନଗରରେ ଅଭାବନୀୟ ଦୃଶ୍ୟ ଦେଖିବା ପାଇଁ ମିଳିଛି। ଏକ ସମୀକ୍ଷା ବୈଠକ ଚାଲିଥିବା ବେଳେ ଜିଲ୍ଲାପାଳ ତାଗିଦ କରିବାରୁ ତହସିଲ ସୁପରଭାଇଜର ବେହୋସ ହୋଇପଡ଼ିଛନ୍ତି। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସବୁଠୁ ବଡ଼ କଥା ହେଲା, ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବାବେଳେ ଜିଲ୍ଲାପାଳ ରଘୁଜୀ ପାଖାପାଖି ଦେଢ଼ ଘଣ୍ଟା ରହିଥିଲେ। ମିଳିଥିବା ସୂଚନା ଅନୁସାରେ ଗତକାଲି ଅପରାହ୍ନରେ ଜିଲ୍ଲାପାଳ ଅଚାନକ ରାଜନଗର ତହସିଲରେ ପହଞ୍ଚିଥିଲେ। ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ରାଶି ପ୍ରଦାନ କରାଯାଇଛି କି ନାହିଁ ତାର ସମୀକ୍ଷା କରିଥିଲେ। ମାତ୍ର ସୁପରଭାଇଜର ବୈଷ୍ଣବ ଚରଣ ଦ୍ୱିବେଦୀ କେଉଁ ସର୍କଲରୁ କେତେ ଟଙ୍କା ଦିଆଯାଇଥିଲା ତାର ରିପୋର୍ଟ ଦେଇପାରି ନଥିଲେ। ଏଥିରେ ସୁପରଭାଇଜରଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ଜିଲ୍ଲାପାଳ। ଆଉ ତାଗିଦ ବେଳେ ବେହୋସ ହୋଇଯାଇଥିଲେ ସୁପରଭାଇଜର। ସୁପରଭାଇଜରଙ୍କୁ ପ୍ରଥମେ ରାଜନଗର ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଜିଲ୍ଲାପାଳ ପ୍ରାୟ ଦେଢ଼ ଘଣ୍ଟା ଧରି ରହିଥିଲେ। ଗୁରୁତର ଅବସ୍ଥାରେ ସୁପରଭାଇଜରଙ୍କୁ କେନ୍ଦ୍ରାପଡ଼ା ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ତାପସ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାପସ, ଉପରିସ୍ଥ ଅଧିକାରୀଙ୍କ କଡ଼ା ତାଗିଦ ଜଣେ ସୁପରଭାଇଜରଙ୍କୁ ବେହୋସ କରିଦେବା ପରି ଘଟଣା ନିଶ୍ଚିତ ଭାବରେ ରାଜନଗର ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। କ'ଣ ଥିଲା ଘଟଣାକ୍ରମ ଏବଂ ସୁପରଭାଇଜରଙ୍କ ଅବସ୍ଥା ଏବେ କେମିତି ଅଛି?
ହଁ ସଂଗ୍ରାମ, ଦେଖନ୍ତୁ, ଗତକାଲି ଅପରାହ୍ନ ପ୍ରାୟ 4:30 ବେଳେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଅଛନ୍ତି ରଘୁଜୀ ରାଜନଗର ବ୍ଲକକୁ ପରିଦର୍ଶନରେ ଆସିଥିଲେ ଯେ ଚଳିତ ବର୍ଷ ଖରିଫ ଧାନ ଯୋଉ ବର୍ଷାରେ ନଷ୍ଟ ହେଇଯାଇଛି, ତ ସେ ଧାନର ପଇସା ଠିକ ଠାକ ଭାବରେ ସରକାରଙ୍କ ଯୋଉ ଲୋକଙ୍କ ପାଖରେ ପହଞ୍ଚି ପାରୁନି ବୋଲି ବାରମ୍ବାର ଜନଶୁଣାଣିର ଅଭିଯୋଗ ହଉଥିଲା। ତ ସେଇ ଅଭିଯୋଗକୁ ଭିତ୍ତି କରି କାଲି ଜିଲ୍ଲାପାଳ ଆସିଥିଲେ ରାଜନଗର ବ୍ଲକକୁ। ହଠାତ୍ ସେ ଏଇ ବିଷୟରେ ଆଲୋଚନା କରିବା ସମୟରେ ବୋଧେ ହୁଏ ସେ ସୁପରଭାଇଜର ଯିଏ ଅଛନ୍ତି ତାଙ୍କୁ କିଛି ତାଗିଦ କରିଥିଲେ ବା କିଛି ଇଏ କରି କହିଥିଲେ, ଯାହାଫଳରେ ସେ ସୁପରଭାଇଜରଙ୍କର ପ୍ରେସର ବାହାରି ପଡିଥିଲା ଏବଂ ସେ ସେଇ ଜାଗାରେ ହିଁ ଟଳି ପଡିଥିଲେ ଆଉ ବେହୋସ ହେଇଯାଇଥିଲେ। ତ ସାଙ୍ଗେ ସାଙ୍ଗେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ଦୀର୍ଘ ଦେଢ ଘଣ୍ଟା ଧରି କଲେକ୍ଟର ଏବଂ ତହସିଲଦାର ତାଙ୍କୁ ଜଗି ରହିଥିଲେ ଯେ ମିନିମମ୍ 3ଟି ଖଣ୍ଡ ସାଲାଇନ ଲାଗିବା ପରେ ସେ ସୁପରଭାଇଜରଙ୍କର ହୋସ ଫେରିଥିଲା ଏବଂ ସୁପରଭାଇଜର ନିଜକୁ ସୁସ୍ଥ ବୋଲି କହିଥିଲେ। ତାପରେ ଦୀର୍ଘ 2 ଘଣ୍ଟା ଖଣ୍ଡ ପରେ କଲେକ୍ଟର ସେ ସ୍ଥାନ ଛାଡ଼ିଥିଲେ। ସଂଗ୍ରାମ।
ତ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କି ସୁପରଭାଇଜର?
ହଁ, ନିଶ୍ଚିତ ଭାବରେ। କାଲି ତ ଆମେ ଯେତେବେଳେ ସେଠୁ ଫେରିଲୁ ଯେ ସେ କହୁଥିଲେ ଯେ ହଁ, ମୁଁ ଏବେ ସୁସ୍ଥ ଅଛି, ମତେ ଏବେ ଭଲ ଲାଗୁଛି। ଆଉ ତ କଲେକ୍ଟର ଯେତେବେଳେ ବୁଝିଲେ ତାଙ୍କଠାରୁ ଯେ ସମ୍ପୂର୍ଣ୍ଣ ସୁସ୍ଥ ବୋଲି ସେ ଯେତେବେଳେ କହିଲେ, ସେତେବେଳେ କଲେକ୍ଟର ସେ ସ୍ଥାନ ଛାଡ଼ିଥିଲେ ଏବଂ ଡକ୍ଟର ମଧ୍ୟ ଘୋଷଣା କଲେ ଯେ ହଁ, ଏବେ ବର୍ତ୍ତମାନ ସେ ବିପଦ ମୁକ୍ତ ଅଛନ୍ତି, ତାଙ୍କ ଜୀବନ ବର୍ତ୍ତମାନ ସୁରକ୍ଷିତ ଅଛି।
ତ ସୁପରଭାଇଜରଙ୍କୁ ହସ୍ପିଟାଲରେ ଯେତେବେଳେ ଜିଲ୍ଲାପାଳ ରଘୁଜୀ ଦେଢ଼ ଘଣ୍ଟା ଧରି ଅପେକ୍ଷା କରି ରହିଲେ, ଅସୁସ୍ଥ ଅବସ୍ଥାରେ ତାଙ୍କୁ ଜଗି ରହିଲେ, ତ ମାନବିକତା ପଣିଆ ନେଇ ସୁପର କଲେକ୍ଟରଙ୍କର ମାନବିକତା ନେଇ କେତେ ଦୂର ଚର୍ଚ୍ଚା କରାଯାଇଛି?
ନିଶ୍ଚିତ ଭାବରେ କାଲି ତ ଇଏ ସମଗ୍ର ରାଜନଗର ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଥିଲା ଯେ କଲେକ୍ଟର ମଧ୍ୟ, ଆମେ ଯେତେବେଳେ କଲେକ୍ଟରଙ୍କୁ ପାଖକୁ ଯାଇଥିଲୁ, କଲେକ୍ଟରଙ୍କର ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, ସେତେବେଳେ କଲେକ୍ଟର ନିଜେ ମନା କରିଥିଲେ ଯେ ଦୟାକରି ମତେ କିଛି ପଚାରନ୍ତୁନି, କାରଣ ମୁଁ ବହୁତ ମାନେ ଟେନସନରେ ଅଛି ଯେ। ତାପରେ କଲେକ୍ଟର ଆମକୁ ଭିଜୁଆଲ ଭାବେ ମନା କରିଥିଲେ। ତାପରେ ଯେତେବେଳେ କଲେକ୍ଟର ନିଜେ ଦେଢ ଘଣ୍ଟା ଧରି ଅପେକ୍ଷା କରିଥିଲେ, ସମସ୍ତେ ମଧ୍ୟ କଲେକ୍ଟରଙ୍କୁ ଯେ ମାନେ ତାଙ୍କର ଯୋଉ ମାନବିକତା ଥିଲା ତାକୁ ନେଇ ଚର୍ଚ୍ଚା କରିଥିଲେ ଯେ ସୁପରଭାଇଜରଙ୍କ ପାଇଁ କଲେକ୍ଟର ଦୀର୍ଘ ଦେଢ ଘଣ୍ଟା ଧରି ମେଡିକାଲ ଭିତରେ ବସି ରହିଥିଲେ।
ଓକେ ତାପସ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।